ଏକ ମା ଚଢ଼େଇର ଥିଲେ ଦୁଇଟି ଛୁଆ। ମା ଚଢ଼େଇ ପ୍ରତିବର୍ଷ ତା ଜମିରେ କିଛି ନା କିଛି ଚାଷ କରୁଥିଲା। ହେଲେ ଏ ବର୍ଷ ପ୍ରବଳ ଖରା ଯୋଗୁଁ ତା ଜମି ଶୁଖି ଯାଇଥିଲା। ମା ଚଢ଼େଇ ପ୍ରତିଦିନ ତା ଜମିରେ ପାଣି ଢାଳିଲେ ବି ତା ଜମି ପୂର୍ବ ଭଳି ଚାଷ ଉପଯୋଗୀ ହେଉନଥିଲା। ସେ ବହୁତ ଚିନ୍ତାରେ ପଡ଼ିଗଲା। ସେଇ ଜଙ୍ଗଲ ଭିତରେ ଏକ ଫୁଲ ପରି ରହୁଥିଲା। ସେ ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ମା ଚଢ଼େଇ ବି ସାହାଯ୍ୟ ପାଇବା ଆଶାରେ ଫୁଲପରି ପାଖକୁ ଯିବା ପାଇଁ ବାହାରିଲା। ରାସ୍ତାରେ ତାର ଏକ ଦୁଷ୍ଟ ପାରା ସହ ଦେଖାହେଲା। ପାରା ଯେତେବେଳେ ଜାଣିଲା ଚଢ଼େଇ ଫୁଲପରି ପାଖକୁ ଯାଉଛି, ସେ ବି ଚଢ଼େଇ ସାଙ୍ଗରେ ଫୁଲପରି ପାଖକୁ ଗଲା। ମା ଚଢ଼େଇ ତାର ସବୁ ସମସ୍ୟା ଫୁଲପରିକୁ କହିଲା, ଚଢ଼େଇ, ମୁଁ ଜାଣିଛି ତୁ ବହୁତ ପରିଶ୍ରମୀ। ତୁ ଜମା ବି ଚିନ୍ତା କରନି, ଖୁବ୍ ଶୀଘ୍ର ତୁ ତୋ ଜମିରେ ଚାଷ କରିପାରିବୁ। ହେଲେ କେମିତି ଫୁଲପରି? ଖରା ଯୋଗୁଁ ମୋ ଜମି ଶୁଖିଯାଇଛି। ଯେତେ ପାଣି ଦେଲେ ବି ତାହା ଠିକ୍ ହେଉନି। ପ୍ରଚଣ୍ଡ ଖରା ଯୋଗୁଁ ମାଟି ବି ଫାଟିଯାଏ। ତୁ ଏ ବର୍ଷ ତ ଜମିରେ ଫଳ କିମ୍ବା ପନିପରିବା ଚାଷ କଲେ ତାହା ଭଲ ହେବନି। ହେଲେ ହଁ, ମୁଁ ତତେ ଗୋଟେ ମୋବାଇଲ ଗଛ ଦେଉଛି। ଏ ମୋବାଇଲ ଗଛ ତୁ ତୋ ଜମିରେ ଲଗେଇଲେ ତୋ ଜମିର ମାଟି ପୂର୍ବ ଭଳି ଭଲ ହେଇଯିବ। ତୁ ପୁଣି ଥରେ ଚାଷ କରିପାରିବୁ, ଆଉ ତା ସହ ତୁ ସେ ଗଛରୁ ମୋବାଇଲ ପାଇପାରିବୁ। ଏ କ'ଣ କହୁଛ ଫୁଲପରି? ମୋବାଇଲ ଗଛ? ଗଛରେ କ'ଣ ମୋବାଇଲ ଫଳେ? ହଁ ଚଢ଼େଇ, ସେଇଟା ଗୋଟେ ଯାଦୁର ଗଛ, ଯୋଉଥିରେ ମୋବାଇଲ ଫଳିବ। ସେମାନଙ୍କର କଥା ଶୁଣି ପାରା ମନରେ ବି ଲୋଭ ଆସିଲା। ସେ କହିଲା,
ଫୁଲପରି, ମୋ କଥା ବି ଟିକେ ଶୁଣନ୍ତୁ। ଆପଣ ଯୋଉ ମୋବାଇଲ ଗଛ ଚଢ଼େଇକୁ ଦେବେ, ମତେ ବି ସେମିତି ଗୋଟେ ମୋବାଇଲ ଗଛ ଦିଅନ୍ତୁ।
ହେଲେ ପାରା, ତୁ ସେ ଯାଦୁର ଗଛ ନେଇ କରିବୁ କ'ଣ? ତୁ ଚଢ଼େଇ ଭଳି ବୁଦ୍ଧିମାନ କି ପରିଶ୍ରମୀ ନୁହଁ। ତୁ ଆଜି ଯାଏଁ କିଛି ବି ଚାଷ କରିନୁ, ତାହେଲେ ତୁ ସେ ଯାଦୁର ଗଛ ନେବୁ କ'ଣ ପାଇଁ?
କ'ଣ କହିଲେ ଫୁଲପରି? ମୁଁ ବୁଦ୍ଧିମାନ ନୁହଁ? ଏ ଜଙ୍ଗଲରେ ଥିବା ସବୁ ଚଢ଼େଇଙ୍କଠୁ ମୁଁ ବେଶୀ ବୁଦ୍ଧିମାନ। ଚାଷ କ'ଣ, ମୁଁ ସବୁ କିଛି କରିପାରେ।
ପାରା, ତୁ ଏତେ ଜିଦ୍ କାହିଁକି କରୁଛୁ? ମତେ ଲାଗୁଛି ତୁ ଚଢ଼େଇକୁ ହିଂସା କରି ଯାଦୁର ଗଛ ମାଗୁଛୁ। ଆଚ୍ଛା ହଉ, ଠିକ୍ ଅଛି, ମୁଁ ତମ ଦୁଇ ଜଣଙ୍କୁ ମୋବାଇଲ ଗଛ ଦେବି। ହେଲେ ମୋର ଗୋଟେ ସର୍ତ୍ତ ଅଛି। ମୁଁ ତମ ଦୁଇ ଜଣଙ୍କୁ ସମାନ ମୋବାଇଲ ଗଛ ଦେବି। ତମେ ଦୁଇ ଜଣ ଆଜି ହିଁ ସେ ଗଛକୁ ନିଜ ଜମିରେ ଲଗେଇବ। ପ୍ରତ୍ୟେକ ଗଛରେ 10ଟି ମୋବାଇଲ ଫଳିବ। ସକାଳେ ମୁଁ ତମ ଦୁଇ ଜଣଙ୍କ ଗଛ ଦେଖିବାକୁ ଯିବି। ଯାହା ଗଛରେ 10ଟି ମୋବାଇଲ ଥିବ ସେ ପୁରସ୍କାର ପାଇବ। ଆଉ ଯାହା ପାଖରେ 10ଟି ମୋବାଇଲ ନଥିବ, ସେ ଜମିର ଦେଖାଶୁଣା ଭଲରେ କରିନଥିବ, ଗୋଟେ ବି ମୋବାଇଲ ଯଦି ସେ ହଜେଇ ଦେଇଥିବ, ତେବେ ସେ କଠିନ ଶାସ୍ତି ପାଇବ। ଏ କଥାରେ କ'ଣ ତମେମାନେ ରାଜି? ଠିକ୍ ଅଛି ଫୁଲପରି, ମୁଁ ତୁମ କଥାରେ ରାଜି।
ଚଢ଼େଇ ଯେତେବେଳେ ଏ କଥାରେ ରାଜି, ମୁଁ ବି ରାଜି ଅଛି। ଚଢ଼େଇ ତା ଜମିର ଦେଖାଶୁଣା କରିବ ଆଉ ମୁଁ ମୋ ଜମିର ଦେଖାଶୁଣା କରିବି। ହେଲେ ଫୁଲପରି, ଆଗ କଥା ଦିଅନ୍ତୁ ଯେ ଆପଣ ନିଜ ଯାଦୁ ଶକ୍ତିରେ ଚଢ଼େଇକୁ ଜମା ବି ସାହାଯ୍ୟ କରିବେନି।
ଏଥର ମୁଁ ମୋ ଯାଦୁ ଶକ୍ତିର କିଛି ବି ବ୍ୟବହାର କରିବିନି। ମୁଁ କେବଳ ତମ ବୁଦ୍ଧିର ପରୀକ୍ଷା ନେବି। ଯାହା ଗଛରେ ବି 10ଟି ମୋବାଇଲ ଥିବ ସେ ଜିତିଯିବ, ଆଉ ତାକୁ ପୁରସ୍କାର ମିଳିବ। ଏମିତି କହି ଫୁଲପରି ପାରା ଆଉ ଚଢ଼େଇକୁ ଗୋଟେ ଗୋଟେ ମୋବାଇଲ ଗଛ ଦେଲା। ସେ ଦୁଇ ଜଣ ମୋବାଇଲ ଗଛ ଧରି ନିଜ ନିଜ ଜମିକୁ ଚାଲିଗଲେ। ଚଢ଼େଇ ନିଜ ଜମିରେ ସେ ଗଛ ଲଗେଇବାରୁ ସଙ୍ଗେ ସଙ୍ଗେ ହିଁ ତା ଜମି ପୂର୍ବ ଭଳି ଠିକ୍ ହେଇଗଲା। ଆଉ ସେ ଗଛ ବଡ଼ ହେଇ ସେଥିରେ 10ଟି ମୋବାଇଲ ବାହାରିଲା। ପାରା ବି ନିଜ ଜମିରେ ନେଇ ସେ ଗଛ ଲଗେଇଲା। ତା ଗଛ ବି ବଡ଼ ହେଇ ସେଥିରେ 10ଟି ମୋବାଇଲ ବାହାରିଲା।
ଆରେ ବାহ ବାହ, ମୋ ଗଛରେ 10ଟି ମୋବାଇଲ ଫଳିଲା। ଆଜି ମୁଁ ଆଉ ଘରକୁ ଯିବିନି। ଦିନ ରାତି ମୁଁ ଏ ଗଛକୁ ଜଗିଥିବି। ମୋର ଗୋଟେ ବି ମୋବାଇଲ ହଜିବନି। ଆଉ ମୁଁ ସେ ଫୁଲପରି ପାଖରୁ ଅନେକ ପୁରସ୍କାର ପାଇବି।
ଏମିତି କହି ପାରା ତା ମୋବାଇଲ ଗଛକୁ ଜଗେଇ ରହିଲା। କିଛି ସମୟ ପରେ ରାତି ହେଇଗଲା। ପାରା ସେମିତି ତା ଗଛକୁ ଜଗି ରହିଥିଲା।
ମୁଁ ତ ଏଠି ମୋ ଗଛକୁ ଜଗିଛି, ହେଲେ ଚଢ଼େଇ କ'ଣ କରୁଥିବ? ସେ ବି କ'ଣ ନିଜ ଗଛକୁ ଜଗିଥିବ? ମୋ ଗଛ ପରି କ'ଣ ତା ଗଛରେ ବି 10ଟି ମୋବାଇଲ ଥିବ? ଥରେ ଦେଖି ଆସେ ଚଢ଼େଇ କ'ଣ କରୁଛି।
ଏମିତି ଚିନ୍ତା କରି ପାରା ଚଢ଼େଇର ଜମିକୁ ଗଲା। ସେ ଦେଖିଲା ଚଢ଼େଇ ତା ଜମିରେ ନାହିଁ, ଆଉ ତା ଗଛରେ 9ଟି ମୋବାଇଲ ଅଛି।
ଏ କ'ଣ, ଚଢ଼େଇର ଗଛରେ 9ଟି ମୋବାଇଲ ଅଛି? ହେଲେ ଫୁଲପରି ତ କହିଥିଲେ ଦୁଇ ଜଣଙ୍କ ଗଛରେ ସମାନ ମୋବାଇଲ ବାହାରିବ। ଓ, ଏବେ ବୁଝିଲି, ଚଢ଼େଇ ଏଠି ନଥିବାରୁ କିଏ ବୋଧେ ତା ଗଛରୁ ଗୋଟେ ମୋବାଇଲ ନେଇଯାଇଛି। ସେ ଚଢ଼େଇଟା କେତେ ବୋକା, ମୋବାଇଲ ଗଛକୁ ନ ଜଗି ଘରେ ତା ଛୁଆଙ୍କ ସହ ଆରାମରେ ଶୋଇଥିବ। ଏପଟେ ତାର ଗୋଟେ ମୋବାଇଲ ଚୋରି ହେଇଗଲାଣି। ମୁଁ ଗୋଟେ କାମ କଲେ କେମିତି ହୁଅନ୍ତା? ମୁଁ ଯଦି ଚଢ଼େଇର ଗଛରୁ ଆଉ ଗୋଟେ ମୋବାଇଲ ପାଳି ଜଙ୍ଗଲରେ ଫିଙ୍ଗିଦେଲେ ଖୁବ୍ ଭଲ ହେବ। ଫୁଲପରି ତ କହିଥିଲେ ସେ ଏଥର କିଛି ବି ଯାଦୁ ଶକ୍ତିର ବ୍ୟବହାର କରିବେନି। ମୁଁ ଚଢ଼େଇର ମୋବାଇଲ ଜଙ୍ଗଲରେ ଫିଙ୍ଗିଦେଲେ ବି ଏକଥା କେହି ଜାଣିପାରିବେନି। ଏମିତି କରିଦେଲେ ମୋ ଜିତିବା ପୁରା ପକ୍କା। ହା ହା ହା।
ଏମିତି କହି ପାରା ଚଢ଼େଇର ଗଛରୁ ଏକ ମୋବାଇଲ ତୋଳି ସେଠାରୁ ଦୂରକୁ ଫିଙ୍ଗିଦେଲା।
ସମସ୍ତେ କୁହନ୍ତି ମୋର ବୁଦ୍ଧି ନାହିଁ। କାଲି ଯେତେବେଳେ ମୁଁ ଜିତିବି, ସମସ୍ତେ ଜାଣିବେ ମୋର କେତେ ବୁଦ୍ଧି। ଏବେ ଯାଏ ମୋ ମୋବାଇଲ ଗଛ ପାଖକୁ। ମୁଁ କ'ଣ ଚଢ଼େଇ ଭଳି ଏତେ ବୋକା ଯେ ଘରକୁ ପଳେଇବି? ଆଜି ରାତି ସାରା ମୁଁ ମୋ ମୋବାଇଲ ଗଛକୁ ଜଗିଥିବି।
ତାପରେ ପାରା ନିଜ ଜମିକୁ ଚାଲି ଆସିଲା ଆଉ ରାତି ସାରା ନିଜ ଗଛକୁ ଜଗି ରହିଲା। ସକାଳ ହେଲା ପରେ ଫୁଲପରି ପାରାର ଜମିକୁ ଆସିଲା। ଆରେ ପାରା, ତୁ କ'ଣ ରାତି ସାରା ନିଜ ମୋବାଇଲ ଗଛକୁ ଜଗିଥିଲୁ?
ହଁ ଫୁଲପରି, ମୁଁ କୁଆଡ଼େ ବି ନ ଯାଇ ଦିନ ରାତି ମୋ ମୋବାଇଲ ଗଛକୁ ଜଗିଥିଲି। ଏଇ ଦେଖନ୍ତୁ, ମୋ ଗଛରେ 10ଟି ମୋବାଇଲ ଅଛି। ଏବେ ମୋତେ ପୁରସ୍କାର ଦିଅନ୍ତୁ।
ଏତେ ବ୍ୟସ୍ତ କାହିଁକି ହେଉଛୁ? ଚାଲ ଆଗ ଚଢ଼େଇର ମୋବାଇଲ ଗଛ ଦେଖି ଆସିବା, ତାପରେ ମୁଁ ପୁରସ୍କାର ଦେବି। ଏମିତି କଥା ହେଇ ଫୁଲପରି ଆଉ ପାରା ଚଢ଼େଇର ଜମିକୁ ଗଲେ। ଆରେ ଚଢ଼େଇ, ତୁ ବି ନିଜ ଜମିରେ ଅଛୁ? ଆଉ ତୋର ସବୁ ମୋବାଇଲ ଠିକ୍ ଅଛି ତ? ଫୁଲପରି, କଥା କ'ଣ କି? ସେତେବେଳେ ପାରା କିଛି ନ ଜାଣିଲା ପରି ତା ନାଟକ ଆରମ୍ଭ କରିଦେଲା।
ଏଇ ଦେଖନ୍ତୁ ଫୁଲପରି, ଚଢ଼େଇ ଗଛରେ 8ଟା ମୋବାଇଲ ଅଛି। ଲାଗୁଛି ତାର ଆର 2ଟା ମୋବାଇଲ ଚୋରି ହେଇଯାଇଛି। ଏବେ ମୁଁ ଜିତି ଯାଇଛି। ଫୁଲପରି, ମତେ ପୁରସ୍କାର ଦିଅନ୍ତୁ।
ଏ କ'ଣ ଚଢ଼େଇ, ତୋ ଗଛରେ 8ଟା ମୋବାଇଲ? ତାହେଲେ ତୁ କ'ଣ ନିଜ ଗଛର ଦେଖାଶୁଣା ଭଲରେ କରିନଥିଲୁ? ଫୁଲପରି, ମୋର ଛୋଟ ଛୋଟ 2ଟି ଛୁଆ, ମୋ ବିନା ସେମାନେ ରାତିରେ ଶୋଇପାରନ୍ତିନି। ସେଥିପାଇଁ ମୁଁ ସନ୍ଧ୍ୟାବେଳୁ ହିଁ ଘରକୁ ଚାଲି ଯାଇଥିଲି।
ଫୁଲପରି, ଦେଖନ୍ତୁ ଚଢ଼େଇ କେତେ ବୋକା, ଯାଦୁର ଗଛକୁ ନ ଜଗି ଘରକୁ ଚାଲି ଯାଇଥିଲା। ମୁଁ ତ ଜିତି ଯାଇଛି, ଏବେ ମତେ ପୁରସ୍କାର ଦିଅନ୍ତୁ।
ଟିକେ ରହ ପାରା। ଚଢ଼େଇ, ତୁ ତ ମୋବାଇଲ ଗଛର ଠିକରେ ଯତ୍ନ ନେଇନୁ, ଏବେ ତୁ ଶାସ୍ତି ପାଇବୁ। ମୁଁ କାହିଁକି ଶାସ୍ତି ପାଇବି? ଶାସ୍ତି ପାଇବ ଏ ଦୁଷ୍ଟ ପାରା। ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ କାଲି ଘରକୁ ଯିବା ପୂର୍ବରୁ ମୋ ଗଛରୁ ଏକ ମୋବାଇଲ ପାଳି ଗୋଟେ ଲାଠିରେ ତାକୁ ବାନ୍ଧି ଭିଡ଼ିଓ ରେକର୍ଡ ଅନ୍ କରି ଏଠି ରଖିଦେଇଥିଲି। ତାପରେ ମୁଁ ଘରକୁ ଯାଇଥିଲି। ସେଥିପାଇଁ ମୋ ଗଛରେ 9ଟି ମୋବାଇଲ ଥିଲା। ଯିଏ ବି ମୋ ମୋବାଇଲର କିଛି କ୍ଷତି କରିଥିବ କିମ୍ବା ଚୋରି କରିଥିବ, ସବୁକିଛି ଏଇ ମୋବାଇଲରେ ରେକର୍ଡ ହେଇଯାଇଥିବ। ଏଇ ଦେଖନ୍ତୁ ଫୁଲପରି, ପୁରସ୍କାର ପାଇବା ଲୋଭରେ କାଲି ରାତିରେ ପାରା ମୋ ଗଛ ପାଖକୁ ଆସି କ'ଣ ସବୁ କହିଛି ଆଉ ମୋ ଗଛରୁ ମୋବାଇଲ ପାଳି କେମିତି ଜଙ୍ଗଲରେ ଫିଙ୍ଗିଛି। ଚଢ଼େଇ ଭିଡ଼ିଓ ରେକର୍ଡ କରିଥିବା କଥା ଶୁଣି ଫୁଲପରି ଆଉ ପାରା ଆଶ୍ଚର୍ଯ୍ୟ ହେଇଗଲେ। ପାରାର ପୁରା ଘଟଣା ଚଢ଼େଇର ମୋବାଇଲରେ ରେକର୍ଡ ହେଇଯାଇଥିଲା। ସେସବୁ ସେ ଫୁଲପରିକୁ ଦେଖେଇଲା। ଏ କ'ଣ ପାରା, ମୁଁ ଏସବୁ କ'ଣ ଦେଖୁଛି?
ନା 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 ନା, ମାନେ ଇଏ ମାନେ ଏଇଟା ତ ଅନ୍ୟାୟ। ମୋବାଇଲରେ ଏମିତି ଭିଡ଼ିଓ ରେକର୍ଡ ହୁଏ, ମତେ ତ ଏ କଥା କେହି କହିନଥିଲ।
ଦେଖିଲୁ ତ ପାରା, ଚଢ଼େଇର କେତେ ବୁଦ୍ଧି। ତୁ ବି ଚାହିଁଥିଲେ ତା ଭଳି କରିପାରିଥାନ୍ତୁ, ହେଲେ ତୁ ସେମିତି ନ କରି ଜିତିବା ପାଇଁ ଚଢ଼େଇର କ୍ଷତି କରିବାକୁ ଯାଇ ଧରା ପଡ଼ିଗଲୁ।
ଫୁଲପରି, ଏଇ ଥରକ ମତେ କ୍ଷମା କରିଦିଅନ୍ତୁ। ମୁଁ ଏଭଳି ଭୁଲ ଆଉ କେବେ ବି କରିବିନି।
ତତେ ମୁଁ ଛାଡ଼ି ପାରିବିନି। ମୁଁ ଆଗରୁ ହିଁ କହିଥିଲି, ଯିଏ ବି ହାରିବ ସେ ଶାସ୍ତି ପାଇବ। ଏବେ ତୁ କାନ ଧରି 100 ଥର ତୋ ଥଣ୍ଟକୁ ମାଟିରେ ଘଷ। ତାପରେ ଫୁଲପରି ଚଢ଼େଇକୁ ପୁରସ୍କାର ହିସାବରେ ଅନେକ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଦେଲା। ପାରା କାନ ଧରି 100 ଥର ତା ଥଣ୍ଟକୁ ମାଟିରେ ଘଷିଲା। ଖରାଦିନ ହେବାରୁ ଜଙ୍ଗଲରେ ପ୍ରବଳ ଗରମ ହେଉଥିଲା। ସେଇ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଗୋଟେ ଧନୀ ଚଢ଼େଇ ମିନୁ ଘରେ ସେ କାମ କରି ତା ଘର ଚଳାଉଥିଲା। ସେ ଥିଲା ବହୁତ ଗରିବ। ତା ଘରେ ଗୋଟେ ବି ଫ୍ୟାନ୍ ନଥିଲା। ଆରେ ମା, କୁଆଡ଼େ ଗଲୁ? ଶୀଘ୍ର ଆ, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇଛି। ତତେ ଖୁଆଇ ମୁଁ ପୁଣି କାମକୁ ବି ଯିବି। ମା, ତୁମେ ତ କାମକୁ ଚାଲି ଯାଉଛ, ଏକୁଟିଆ ଘରେ ରହିବାକୁ ମତେ ଭଲ ଲାଗୁନି। ମତେ ବି ତୁମ ସାଙ୍ଗରେ ନେଇଯାଅ ନା ମା। ଆରେ ମା, ତୁ ସେଠାକୁ ଗଲେ ଦୁଷ୍ଟାମି କରିବୁ, ମୁଁ ଠିକରେ କାମ କରିପାରିବିନି। ମାଲିକାଣୀ ବି ବହୁତ ରାଗିବେ। ତୁ ସେଠାକୁ ଯାନି ରେ ମା। ମା, ମତେ ବି ତୁମ ସାଙ୍ଗରେ ନେଇଯାଅ ନା। ମୁଁ ସେଠି ଜମା ବି ଦୁଷ୍ଟାମି କରିବିନି। ମୁଁ ଚୁପଚାପ ହେଇ ଗୋଟେ କୋଣରେ ବସିଥିବି। ଛୁଆର ଏପରି ଜିଦ୍ ଦେଖି ମା ଚଢ଼େଇ ତାକୁ ଆଉ ମନା କରିପାରିଲାନି। ସେ ତାକୁ ସାଙ୍ଗରେ ନେବା ପାଇଁ ରାଜି ହେଇଗଲା।
ମା, ମା, କେତେ ଗରମ ଲାଗୁଛି, ଗୋଟେ ଛାଇ ଜାଗାକୁ ଚାଲ ନା ମା, ମୁଁ ଆଉ ଚାଲି ପାରୁନି।
ଛାଇକୁ ଯିବା ଦରକାର ନାହିଁ, ଏଇ ତ ଆମେ ମାଲିକାଣୀଙ୍କ ଘର ପାଖରେ ପହଞ୍ଚି ଗଲେଣି। ଚାଲ ଘର ଭିତରକୁ ଯିବା। ସେମାନେ ମିନୁର ଘର ଭିତରକୁ ଗଲେ। ଭିତରେ ପଶୁ ପଶୁ ଏସିର ଥଣ୍ଡା ହାବା ବାଜି ତାଙ୍କ ଦେହ ବି ପୁରା ଥଣ୍ଡା ହେଇଗଲା। ଏମିତି ଦେଖି ଚଢ଼େଇ ଛୁଆଟି କହିଲା,
ମା, ବାହାରେ କେତେ ଗରମ ଆଉ ଭିତରେ ଏତେ ଥଣ୍ଡା କଣ ପାଇଁ? ତାହେଲେ କଣ ବାହାରେ ଖରା ଦିନ ଆଉ ଭିତରେ ଶୀତ ଦିନ ଚାଲିଛି କି ମା?
ନାଇଁ ରେ ମା, ଗରମରୁ ରକ୍ଷା ପାଇବା ପାଇଁ ଏଠି ଏସି ଲଗାଯାଇଛି। ଏସିର ଥଣ୍ଡା ହାବାରେ ପୁରା ଘର ଥଣ୍ଡା ଅଛି।
ଏସି? ସେଇଟା କଣ ମା? ମୁଁ ତ କେବଳ ଜାଣିଛି ଗରମରୁ ରକ୍ଷା ପାଇବା ପାଇଁ ଫ୍ୟାନ୍ ଚଲାଯାଏ।
ଗରମରୁ ରକ୍ଷା ପାଇବା ପାଇଁ ଯେମିତି ଫ୍ୟାନ୍ ବ୍ୟବହାର କରାଯାଏ, ଠିକ୍ ସେମିତି ଏସି ବି ବ୍ୟବହାର କରାଯାଏ। ଫ୍ୟାନ୍ଠୁ ବେଶୀ ଭଲ ଏସି ଦେହକୁ ଥଣ୍ଡା କରିଦିଏ। ତୁ ବେଶୀ ଆଉ କଥା ନ କହି ଏଠି ଚୁପ୍ ହେଇ ବସ, ମୁଁ ଯାଉଛି କାମ କରିବି। ତାପରେ ମା ଚଢ଼େଇଟି ଘରର ସବୁ କାମ କଲା। କାମ ସରିଲା ପରେ ସେ ତା ଝିଅକୁ ଧରି ଘରକୁ ଫେରିଲା। ଏମିତି ତାଙ୍କ ଦିନ କଟୁଥିଲା। ଗରମ ଅଧିକ ହେବାରୁ ଜଙ୍ଗଲର ସବୁ ଚଢ଼େଇଙ୍କ ଅବସ୍ଥା ବହୁତ ଖରାପ ଥିଲା। ଘରେ ଗୋଟେ ବି ଫ୍ୟାନ୍ ନଥିବା ଯୋଗୁଁ ମା ଚଢ଼େଇ ଆଉ ତାର ଛୁଆର ଅବସ୍ଥା ବି ଭଲ ନଥିଲା।
ମା, ମତେ ଆଜି ବି ତୁମ ସାଙ୍ଗରେ ନେଇଯାଅ ନା।
ଆରେ ମା, ତୁ ସେଠାକୁ ଯାଇ କଣ କରିବୁ? ତା ଅପେକ୍ଷା ତୁ ଘରେ ରହି ଖେଳେ।
ନାଇଁ ମା, ମୁଁ ସେଠାକୁ ଗଲେ ଥଣ୍ଡା ହାବାରେ ବସିପାରିବି। ଆମ ଘରେ ତ ଗୋଟେ ବି ଫ୍ୟାନ୍ ନାହିଁ। ଏତେ ଗରମରେ ମୁଁ ଘରେ ରହିପାରେନି। ସେଠି ଏସି ଥିବା ଯୋଗୁଁ ମତେ ସେଠି ଜମା ବି ଗରମ ଲାଗେନି।
ତୁ ଠିକ୍ କହିଲୁ ରେ ମା, ଏଠି ବହୁତ ଗରମ। ଏତେ ଗରମରେ ରହିଲେ ତୋ ଦେହ ଖରାପ ହେଇପାରେ। ଠିକ୍ ଅଛି, ଆଜିଠୁ ମୁଁ ପ୍ରତିଦିନ ତତେ ମୋ ସାଙ୍ଗରେ ନେଇଯିବି। ସେଦିନ ପରଠାରୁ ପ୍ରତିଦିନ ମା ଚଢ଼େଇ ତା ଛୁଆକୁ ନେଇ କାମକୁ ଯାଉଥିଲା। ଦିନେ ମିନୁ ମା ଚଢ଼େଇକୁ କହିଲା,
କିରେ ରିନୁ, ତୁ ସବୁଦିନ ତୋ ଝିଅକୁ ସାଙ୍ଗରେ କାହିଁକି ଆଣୁଛୁ? କଥା କଣ କି ମାଲିକାଣୀ, ମୋ ଝିଅର ଦେହ ଭଲ ନାହିଁ ତ, ସେଥିପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସୁଥିଲି।
ଥାଉ, ଆଉ ବାହାନା କରନି, ମୁଁ ସବୁ ଜାଣିଛି। ତୁ ଗରମରୁ ରକ୍ଷା ପାଇବା ପାଇଁ ତୋ ଝିଅକୁ ଧରି ମୋ ଘରକୁ ଆସୁଛୁ। କାଲିଠୁ ଯଦି ତୁ ତୋ ଝିଅକୁ ଆଣିବୁ, ମୁଁ ତତେ ଆଉ କାମରେ ରଖିବିନି। କାମ ହରେଇବା ଭୟରେ ପରଦିନରୁ ହିଁ ମା ଚଢ଼େଇ ଆଉ ତା ଝିଅକୁ ସାଙ୍ଗରେ ନେଲାନି। ସେ ତାକୁ ଘରେ ଛାଡ଼ି ଆସୁଥିଲା। ଦିନେ ମିନୁର ସାଙ୍ଗ ତା ଘରକୁ ଆସିଥିଲା। ସେମାନେ ଏସି ତଳେ ବସି କଥା ହେଉଥିଲେ ଆଉ ମା ଚଢ଼େଇ ସେ ଘର ଝାଡ଼ୁ କରୁଥିଲା। ସେତେବେଳେ ହଠାତ୍ ମିନୁର ସାଙ୍ଗ କହିଲା, ଏ କ'ଣ ମିନୁ, ତୋ ଘରର କାମବାଲି ଏଇ ଏସି ଘରେ ହିଁ କାହିଁକି କାମ କରୁଛି? ଦେଖୁନୁ ସେ କେତେ ଧୀରେ ଧୀରେ ହିଁ କାମ କରୁଛି। ମତେ ତ ଲାଗୁଛି ସେ ଏସିର ହାବା ଖାଇବା ପାଇଁ ହିଁ ଏଠି ଏମିତି ଧୀରେ ଧୀରେ କାମ କରୁଛି।
ଆରେ ହଁ, ମୁଁ ବି ଦେଖୁଛି ଇଏ ଏତେ ସମୟ ଧରି ଏଠି କ'ଣ କାମ କରୁଛି। ଏ ରିନୁ, ତୁ ଏଠି ଏତେ ସମୟ ଧରି କ'ଣ କାମ କରୁଛୁ? ଏସିର ହାବା ଖାଇ ଖାଇ ତତେ ବୋଧେ ଏ ରୁମରୁ ଆଉ ଯିବାକୁ ଇଚ୍ଛା ହେଉନି ନାଇଁ? ନା ନା ମାଲିକାଣୀ, ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ଏଠି କାମ କରୁଛି। ଆପଣ ଯୋଉ ଏସି ହାବାର କଥା କହୁଛନ୍ତି, ମତେ ତ ଜମା ବି ଭଲ ଲାଗେନି। ଏଠୁ ବାହାରିଲା ପରେ ବାହାରର ପରିବେଶ ମତେ ବହୁତ ଭଲ ଲାଗେ।
ଦେଖ ଦେଖ ମିନୁ, ତତେ କେମିତି ଅପମାନ କଲା। ସାରା ଦିନ ଫ୍ରିରେ ଏସିର ହାବା ଖାଉଛି ଆଉ ଭାରି ବଡ଼ ବଡ଼ କଥା କହୁଛି। ମୁଁ ତ ଜାଗାରେ ଥିଲେ ନା ୟା ଦରମାରୁ ଏସିର ବିଲ୍ କାଟି ଦିଅନ୍ତି।
ଆଜି ତୁ ମୋର ଆଖି ଖୋଲିଦେଲୁ ରେ ସାଙ୍ଗ। ଏତେ ଦିନ ଯାଏଁ ମୁଁ ଏ ବିଷୟରେ ଭାବି ନଥିଲି। ଏଥର ଯେତେବେଳେ ବି ୟାକୁ ଦରମା ଦେବି, ତା ଦରମାରୁ ଏସିର ବିଲ୍ କାଟିଦେବି।
ଦରମା ଦେବା ସମୟରେ ମିନୁ ଆଗ ଅପେକ୍ଷା ଏଥର ବହୁତ କମ୍ ଟଙ୍କା ମା ଚଢ଼େଇକୁ ଦେଲା।
କଥା କ'ଣ ମାଲିକାଣୀ, ଏଥର ଆପଣ ଏତେ କମ୍ ଟଙ୍କା ମୋତେ ଦେଲେ ଯେ? କାହିଁକି ନା ମୁଁ ତ ଦରମାରୁ ଏସିର ବିଲ୍ କାଟି ଦେଇଛି। ଫ୍ରିରେ ତୁ ଦିନ ସାରା ଏସିର ହାବା ଖାଉଛୁ ଆଉ ବିଲ୍ ଦେବୁନି? ଛି ଛି ମାଲିକାଣୀ, ଆପଣ ଏତେ ନୀଚ ମନର। କ'ଣ ହେଲା, ତୁ ମତେ ନୀଚ ମନର କହିବୁ? ତୋର ତ ଭାରି ସାହସ। କାଲିଠୁ ତୁ ଆଉ କାମକୁ ଆସିବା ଦରକାର ନାହିଁ, ଚାଲିଯା ଏଠୁ। ନା ନା ମାଲିକାଣୀ, ଏମିତି କରନ୍ତୁନି। ଆପଣ ମୋ ଦରମାରୁ ଏସିର ବିଲ୍ କାଟି ଦିଅନ୍ତୁ ପଛେ, ମତେ କାମରୁ ବାହାର କରନ୍ତୁନି।
ମିନୁ ମା ଚଢ଼େଇର କିଛି କଥା ନ ଶୁଣି ତାକୁ କାମରୁ ବାହାର କରିଦେଲା। ଥରେ 2 ଦିନ ଧରି ଜଙ୍ଗଲରେ କରେଣ୍ଟ ଚାଲିଗଲା। ଗରମରେ ସମସ୍ତଙ୍କ ଅବସ୍ଥା ଖରାପ ହେଇଗଲା। ମିନୁ ବି ଗରମରେ ଛଟପଟ ହେଉଥିଲା। ସେ ଆଉ ଘରେ ରହିପାରିଲାନି, ବାହାରକୁ ଚାଲିଗଲା। କିଛି ଦୂର ଗଲା ପରେ ତାର ନଜର ମା ଚଢ଼େଇ ଆଉ ତାର ଛୁଆ ଉପରେ ପଡ଼ିଲା। ଗରମରେ ମା ଚଢ଼େଇଟି ହାତ ପଙ୍ଖାରେ ତା ଛୁଆକୁ ପବନ ଦେଉଥିଲା।
ଆରେ ବାহ,
ଏ ରିନୁ ତ ହାତ ପଙ୍ଖାରେ ତା ଛୁଆକୁ ବଢ଼ିଆ ପବନ ଦେଉଛି। ମୋ ଘରେ ତ ଗୋଟେ ବି ହାତ ପଙ୍ଖା ନାହିଁ। ମିନୁ ମା ଚଢ଼େଇର ପାଖକୁ ଗଲା ଆଉ ତାକୁ କହିଲା,
ଆରେ ରିନୁ, ମତେ ଟିକେ ତ ହାତ ପଙ୍ଖା ଦେବୁ? କରେଣ୍ଟ ନଥିବା ଯୋଗୁଁ ଭାରି ଗରମ ଲାଗୁଛି। ତୁ ତ ଜାଣିଛୁ ମୋ ଘରେ ଗୋଟେ ବି ହାତ ପଙ୍ଖା ନାହିଁ। ଓହୋ, ମହାରାଣୀକୁ ଆଜି ଗରମ ଲାଗୁଛି। ସେଦିନ ବିନା କାରଣରେ ମତେ କାମରୁ ବାହାର କରିଦେଇଥିଲା। ଆଜି ମୁଁ ଏ ସୁଯୋଗକୁ ହାତଛଡ଼ା କରିବିନି। ହଁ ହଁ ମାଲିକାଣୀ, ମୁଁ ଆପଣଙ୍କୁ ମୋ ହାତ ପଙ୍ଖା ଦେବି ଯେ, ହେଲେ ମୋର ଗୋଟେ ସର୍ତ୍ତ ଅଛି। ଆପଣ ଏଇଠି ବସି ହାତ ପଙ୍ଖାର ପବନ ଖାଆନ୍ତୁ, ଘରକୁ କିନ୍ତୁ ନେଇପାରିବେନି।
ମିନୁ ବି ଏକଥାରେ ରାଜି ହେଇଗଲା। ସେ ସେଇଠି ବସି ହାତ ପଙ୍ଖାରେ ପବନ ଖାଇଲା। କିଛି ସମୟ ପରେ ତା ଦେହ ପୁରା ଥଣ୍ଡା ହେଇଗଲା। ସେ କହିଲା,
ଆଚ୍ଛା ରିନୁ, ଏବେ ମୁଁ ଘରକୁ ଯାଉଛି। ଏଇ ନେ ତ ହାତ ପଙ୍ଖା।
ହଁ ହଁ, ଏବେ ତ ଆପଣ ଘରକୁ ଯିବେ। ଯିବା ଆଗରୁ ଆପଣ ଯୋଉ ହାତ ପଙ୍ଖାରୁ ପବନ ନେଲେ ତାର ଦାମ ବି ଦେଇଯାଆନ୍ତୁ।
ହାତ ପଙ୍ଖା ପବନର ଦାମ ଦେବି ମାନେ? ଇଏ ତୁ କ'ଣ କହୁଛୁ?
ଆପଣଙ୍କର କ'ଣ ମନେ ନାହିଁ ସେଦିନ କଥା, ଯୋଉଦିନ ଆପଣ ଏସି ହାୱା ଖାଉଛୁ କହି ମୋ ଦରମାରୁ ଏସିର ବିଲ୍ କାଟି ନେଇଥିଲେ? ସେଦିନ ମୋତେ ବି ଠିକ୍ ଏମିତି କଷ୍ଟ ହେଇଥିଲା। ଏସବୁ ଶୁଣି ମିନୁ ନିଜ ଭୁଲ ବୁଝିପାରିଲା। ସେଦିନର ଘଟଣା ପାଇଁ ସେ ଚଢ଼େଇକୁ କ୍ଷମା ବି ମାଗିଲା। ମିନୁର ଏପରି ପରିବର୍ତ୍ତନ ଦେଖି ମା ଚଢ଼େଇ ବି ତାକୁ କ୍ଷମା କରିଦେଲା।
ରିନୁ, ସେଦିନର ବ୍ୟବହାର ପାଇଁ ତୁ ମୋତେ କ୍ଷମା କରିଦେ। ତୁ କାଲିଠୁ ମୋ ଘରକୁ କାମରେ ଆସିବୁ। ମୁଁ ତତେ ଠିକ୍ ଦରମା ଦେବି। ଆଉ ହଁ, ଏବେ ମୁଁ ବୁଝିଗଲି ଗରମରେ ତୁମ ଅବସ୍ଥା କେତେ ଖରାପ ଥିବ। ମୁଁ ତ ଝିଅ ପାଇଁ ଗୋଟେ ଏସି ବି କିଣିଦେବି। ଗରମ ପାଇଁ ତାର ଆଉ ଦେହ ଖରାପ ହେବନି।
ନା ନା ମାଲିକାଣୀ, ଆମ ପାଇଁ ଆପଣଙ୍କୁ ଏସି କିଣିବାକୁ ହେବନି। ଆପଣ ଏଇ ଗରମର କଷ୍ଟକୁ ବୁଝିପାରିଲେ ସେତିକି ଯଥେଷ୍ଟ।
ତୁ ମନା କରନି, ମୁଁ ତ ଝିଅ ପାଇଁ ଏସି କିଣିଦେବି। ବିଲ୍ ପାଇଁ ବି ତୁ ଚିନ୍ତା କରିବୁନି, ସବୁ ଖର୍ଚ୍ଚ ମୁଁ ହିଁ ବୁଝିବି।
ଏମିତି ଶୁଣି ମା ଚଢ଼େଇଟି ମିନୁକୁ ଆଉ ମନା କରିପାରିଲାନି। ମିନୁ ତାଙ୍କ ପାଇଁ ଗୋଟେ ଏସି କିଣିଦେଲା। ମା ଚଢ଼େଇ ଆଉ ତାର ଛୁଆ ଗରମରୁ ରକ୍ଷା ପାଇଲେ ଆଉ ଶାନ୍ତିରେ ରହିଲେ।